ଦେଖନ୍ତୁ, ଭାରତବର୍ଷର ସବୁ ବ୍ୟାଙ୍କକୁ ଲୁଟ୍ କରିଛନ୍ତି ବର୍ତ୍ତମାନର ସରକାର। ଏବଂ ସରକାର ସବୁ ଲୁଟି ନେଇ ସାରିଲା ପରେ ସେ ତ ଦେବାଳିଆ ହେବ ହିଁ ହେବ। ସେମିତି ବ୍ୟାଙ୍କରେ ଯଦି ପଇସା ଜମା ଥିବ, ସେ ଭଗବାନଙ୍କର ପଇସା ହଉ କି ମଣିଷର ହଉ କି ଭିକାରୀର ହଉ, ସେ ନିଶ୍ଚୟ ବୁଡ଼ିଯିବ। ଓଡ଼ିଶା ସରକାର ନିଜେ ଇନଷ୍ଟ୍ରକ୍ସନ ଦେଇଛନ୍ତି, କୋଅପରେଟିଭ ବ୍ୟାଙ୍କରେ ଟଙ୍କା ରଖ ନାହିଁ, ସରକାରୀ ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେମିତି ହେଲା, ସେମିତି ଅନେକ କେତେ ବ୍ୟାଙ୍କରେ ଟଙ୍କା ରଖ ନାହିଁ। ଆଉ ତେବେ ବି ସେ ଯଦି ତାଙ୍କର ଟଙ୍କା ଉଠେଇ ଆଣିଲେ ନାହିଁ ଆଗରୁ, ଦେବାଳିଆ ହେଇଗଲା ପରେ ଉଠେଇବେ, ତାହେଲେ ଜଗନ୍ନାଥଙ୍କର ସମ୍ପତ୍ତି ଗଲା।